ସୁଟିଂ ଛାଡ଼ି କେବଳ ଏଇଠି ଆସିଛି ଆପଣମାନଙ୍କ ପାଖକୁ ଗୋଟେ କଥା ନେଇ। କଥାଟା ହେଲା, ଆମ୍ବ ପାଇଁ ଆଜି ମନ ମାଳିନ୍ୟ ହେଇଛି ତିଳୋତ୍ତମା ଆଉ ଦାମିନୀ ମ୍ୟାଡ଼ାମଙ୍କ ଭିତରେ। କାହିଁକି ହେଇଛି ନା, ଆମ୍ବ ଆଣିବା ଲୋକ ଆଉ ଜଣେ କାମ୍ୟା ଯିଏ ମିଲି, ସିଏ ଆମ୍ବ ଆଣିଥିଲା। ସିଏ ଗୋଟେ ଆମ୍ବ ଧରିକି ଛୋଟିଆ ଆମ୍ବଟେ ବସିଥିଲା। ମୁଁ ତାକୁ ପାଟି କଲି, ତୁ ଆଜି ନନଭେଜ୍ ଖାଇବୁ, ଆମେ ସବୁ ଭେଜ୍ ଖାଇବୁ, ତୁ ଆମ୍ବଟା ଖାଇବୁନି। Because ଏଇଠି ଦୁଇ ତିନି ଜଣଙ୍କ ଆମ୍ବ ଫେଭରେଟ୍, ଯେମିତି ଲାଲି ମ୍ୟାଡ଼ାମଙ୍କର, ତିଳୋତ୍ତମା ମ୍ୟାଡ଼ାମଙ୍କର ଆଣ୍ଡ ଦାମିନୀ ମ୍ୟାଡ଼ାମଙ୍କର ଆମ୍ବ ହେଉଛି ଫେଭରେଟ୍। ଯଦି ଖାଇବା ନଦେବ ନାଇଁ, ୟାର ବି କାମ୍ୟାର ବି ଆମ୍ବ ଫେଭରେଟ୍। ତ ସିଏ ବିଚାରା ଗୋଟେ ଆଣିଥିଲା, ଆମେ ଆଣିପାରିନୁ, ମାନେ ଟାଇମ୍ ହେଇନି, ସୁଟିଂ ବ୍ୟବସ୍ଥା ଯୋଗୁଁ ମାର୍କେଟ ଯାଇ ହେଇନି। ଗୋଟିଏ ଛୋଟିଆ ଆମ୍ବ ଆସିଥିଲା, ତାର ପିସ୍ ହେଲା ପରେ ଏଡ଼ିକି ପିସ୍ ହେଲା। ମିଲିକି ମୁଁ ଯେହେତୁ ମୁଁ ଟିକେ ସମସ୍ତଙ୍କ ଉପରେ ଏଇଠି ଜୋର ଦେଖାଏ, ସବୁ ମୋର, ମାନେ ସମସ୍ତେ ମୋର, ମୁଁ ସବୁ ସମସ୍ତଙ୍କ ଜିନିଷ ଉପରେ ବି ମୋର ଅଧିକାର। ତ ସିଏ ଆଣିଥିଲା ଆଜି ଆମ୍ବଟା, ମୁଁ ତାକୁ କହିଲି ତୁ ଖାଇପାରିବୁନି। ସେ ବିଚାରା ତାଙ୍କୁ ଖାଇଲା, ଛୋଟ ଛୋଟ ପିସ୍ କରି ଆଣିଦେଲା। ଯେମିତି ଜଷ୍ଟ ଆମ୍ବଟା ଆସିଛି, ତିଳୋତ୍ତମା ମ୍ୟାଡ଼ାମ୍ କ'ଣ ଆମ୍ବଟାକୁ ଦେଖିକି କହିଲେ, ମୋତେ ଗୋଟେ ଦିଅନ୍ତୁ। ମୁଁ କହିଲି ନାହିଁ, ଦେଇହେବନି, ଆମ୍ବ ଦେଇହେବନି। ଆଉ ଆକ୍ଚୁଆଲି ମୁଁ ସକାଳୁ 5 ଓ କ୍ଲକ୍ ଉଠି ପୋଟଳ ଆଳୁ ଭଜା, ଆଳୁ ଚଟଣି, ଭାତ ଆଣ୍ଡ ସବୁ ଆମେ ଗୋଟେ ଆଜି ସବୁ ବାଇଗଣ ଫାଇଗଣ ସବୁ ଏମିତି ଗୋଟେ ଚଟଣି ଚଟଣି କରିବା ପାଇଁ ସବୁ ଜିନିଷ ମୁଁ ଧରିକି ଆସିଲି, because ଆମେ ସବୁ ମିଶିକିନା ଖାଇବୁ ବୋଲି ଆଜି। କିନ୍ତୁ ଆମ୍ବ ଦେଲିନି ବୋଲି ଆଜି ଏଇଠି ପୁରା ନଈ, ବର୍ଷା, ଖରା, ଏତେ ଖରାରେ ଏଠି ନଈ ବଢ଼ି ଆସିଥିଲା। ଆଉ ତିଳୋତ୍ତମା ମ୍ୟାଡ଼ାମ୍ ବହୁତ କାନ୍ଦିଲେ, ଆମକୁ ଖରାପ ଲାଗିଲା। ଖରାପ ଯେତିକି ଲାଗିନି, ହସ ବି ବହୁତ ଲାଗିଛି। ଯଦି ଆପଣଙ୍କୁ ବିଶ୍ୱାସ ହେଉନି ମୋ କଥାରେ, ଲାଲି ମ୍ୟାଡ଼ାମ୍ ଏଇଠି ଆସନ୍ତୁ। ଲାଲି ମ୍ୟାଡ଼ାମ୍ ଆକ୍ଚୁଆଲି ଆପଣଙ୍କୁ ଆଉ ଆମ କଥାରେ ଆଉ ଟିକେ ଏକ୍ସପ୍ଲେନ୍ କରିବେ, because ସିଏ ତିଳୋତ୍ତମା ମ୍ୟାଡ଼ାମକୁ ବୁଝେଇଲେ, ତାଙ୍କ ଲୁହ ପୋଛିଲେ, ତାଙ୍କୁ ଟିକେ ଜାକିଲେ, କୁଣ୍ଢେଇଲେ। ମୋର ଆମ୍ବ ଚୋରି କରି ଗୋଟେ ଜବରଦସ୍ତି ମୁଠୁ ଛଡ଼େଇକି ତାକୁ ଖୁଆଇଛନ୍ତି। ସେ ଆସିଛନ୍ତି, ସେ କହିବେ ଆକ୍ଚୁଆଲି।
ଆମ୍ବର ଟାକୁଆଟା ଯେଉଁ ଥାଏ, ସେଇଟା କାମିଆ ଖାଇଲା। ଯେହେତୁ ସେ ଆଣିଥିଲା, ସେ ଖାଇଲା। ଆଉ ଏଡ଼ିକି ଚାରି ସୋରା, ଚାରି ସୋରାରୁ ସୋରେ ହେଇଗଲା ତିଳୋତ୍ତମା। ଦାମିନୀ ମ୍ୟାଡ଼ାମ୍ କହିଲେ, କାହିଁ ନେଲୁ ସେଇଟା, ଏଇଟା ମୋର। ତାପରେ ତ ଦେଖିବ ତିଳୋତ୍ତମାର କି ଅଭିମାନିଆ କାନ୍ଦ, ଓଫ୍, ପୁରା 15 20 ମିନିଟ୍
ସେଇଟା ଭିଡ଼ିଓ କରିପାରିଲୁନି। ସିରିୟସଲି ଆମେ ବହୁତ ମିସ୍ କଲୁ। ଗଡ୍ ପ୍ରମିସ୍, ଆମେ ଏ ଭିଡ଼ିଓଟା କରିବାର ଥିଲା କି ତିଳୋତ୍ତମା ମ୍ୟାଡ଼ାମ୍ କେମିତି କାନ୍ଦନ୍ତି।
ସୋରାଟା ଆମ୍ବ ପାଇଁ 20 ମିନିଟର କାନ୍ଦ।
କାନ୍ଦ।
ଏଇଟା ହେଉଛି ମୁଖ୍ୟ ସମାଚାର।
ସମାଚାର ଆଜିର।
କ'ଣ ମୁଖ୍ୟ ସମାଚାର?
ହେଡଲାଇନ୍।
ହେଡଲାଇନ୍ ହେଉଛି ସୋରାଟା ଆମ୍ବ ପାଇଁ 20 ମିନିଟର ଲୋତକ ଝରିଲା।
କାନ୍ଦ।
ଏଇଟା ହେଉଛି ବଡ଼ ଦୁଃଖର କଥା। ତାପରେ ତିଳୋତ୍ତମା ମ୍ୟାଡ଼ାମ୍ ଟିକେ ବୁଝାବୁଝି କଲେ। ମୁଁ ତାକୁ ବହୁତ ଭଲ ପାଏ ବବିକି। ତ ବବି ସେମିତି ଆମ୍ବ ପାଇଁ କାନ୍ଦୁ କି ଯେଉଁଥି ପାଇଁ କାନ୍ଦୁ, ମୋତେ ଭଲ ଲାଗିବନି। ତାପରେ ମୁଁ ଟିକେ ଜାଣିକିରି ଛୁଆକୁ ପାଟି କରନ୍ତି, ଦାମିନୀ ପାଟି କରି, ହେ କ'ଣ କହୁଛୁ, ହେ କ'ଣ ଆମ୍ବ ପାଇଁ କହିଲୁ, ଏମିତି କହିଲୁ, ଏମିତି କୁହାକୁହି କଲାରୁ ସେ ପୁଣି ବୁଝେ। ଛୁଆମାନଙ୍କୁ ଦେଖିଛ, ଦୁଇଟା ଛୁଆ ଯଦି ପାଟି ଗଣ୍ଡ ଲାଗିଥିବେ, ଅନ୍ୟ ଛୁଆକୁ ତା ଦୋଷ ନଥିବ, ଯଦି ଟିକେ ପାଟି କଲ ଆଉ କିଛି ବୁଝେ। ତାପରେ
ଏସବୁ ଜିନିଷ ଆମେ ଆପଣଙ୍କ ସାଙ୍ଗରେ ଏଇଥିପାଇଁ ସେୟାର କଲୁ।
ଆମ ଭିତରେ ମାନ ଅଭିମାନ ରହୁଛି।
ଆକ୍ଚୁଆଲି ଆମେ ଏସବୁ ଜିନିଷ ଆପଣଙ୍କ ସାଙ୍ଗରେ ଏଇଥିପାଇଁ ସେୟାର କରୁଛୁ, ଆମ ଭିତରେ ବି ଆର୍ଟିଷ୍ଟ ମାନେ ନା, ଆର୍ଟିଷ୍ଟଙ୍କ ଭିତରେ ଗୋଟେ ଚାଇଲ୍ଡନେସ୍ ଥାଏ, ଗୋଟେ ଛୋଟିଆ ମନଟେ ଥାଏ। ଆଉ ସେ ମନ ସବୁଠୁ ଆମେ ଯେତେ ବି ରାଗି ଚରିତ୍ର କରୁ, ଯେତେ ଖରାପ ଚରିତ୍ର କରୁ, ତା ପରେ ବି ଆମ ଭିତରେ ଗୋଟେ ମନଟେ ଅଛି। ଏଣ୍ଡ ଖାସ କରି ଏଇଟା ବବିର ଚ୍ୟାନେଲ୍, ତ ତେଣୁ ଆମେ ଚାହିଁଲୁ ଏଇଟା ହିଁ ଆଜିର ଟପିକ୍ ହେବା ଉଚିତ। ଆଜି କି ବାର ପୁଣି ହେବ? ରବିବାର, ତାରିଖ 12, 12 ତାରିଖ ଦିନ ଏସବୁ ଘଟଣା ଘଟିଛି। ଏ ଏପିସୋଡ଼ଟା ସାରା ଜୀବନ ମାନେ ଆପଣଙ୍କ ପାଖରେ ଆମ ମେମୋରି ହେଇକି ରହିବ। ଏଇଟା ଅପଲୋଡ଼ ହେବ ବୋଲି, ମେମୋରି ହେଇକି ରହିବ ବୋଲି, ଏ ମେସେଜଟା ଆପଣଙ୍କୁ ଦେବା ସହିତ ଆମ ମେମୋରିରେ ରହିବ ବୋଲି ଆମେ ଆଜି ଏ ଭିଡ଼ିଓଟା କଲୁ।
ଆଉ ଏତିକି ବି ଗୋଟେ ନିଜର ଲାଗିଲା ତା କାନ୍ଦିବା ଭିତରେ ଯେ ସେତିକି ସେ ନିଜର ବୋଲି ଭାବିଲା ବୋଲି ତାପରେ
ଆଉ ଖାସ କରି ମୋ ଉପରେ ତାଙ୍କର ବହୁତ ମାନ ଅଭିମାନ। ମୁଁ ଘରେ କ'ଣ କରିବି, ଆଚ୍ଛା ତମେ ଏଇଟା କରିଛ, ସେଇଟା ଜୋର ଜବରଦସ୍ତି। ସିଏ ଆସିବ ସୁଟିଂରେ ଆସୁଥିବେ ଯଦି, ବହୁତ ଗୁଡ଼ିଏ ଭିଡ଼ିଓ ବି ଦେଖିଛେ କେମିତି ରାଗରେ ମୁଁ ଭୋକ ଅଛି, ଭୋକରେ ଅଛି, ମାନେ ମୁଁ ବାହାରୁଥିବି ସୁଟିଂ, କିନ୍ତୁ କୁହା ଫୋନ୍ କରି ସିଆର୍ପି ପହଞ୍ଚାଇଥିବ, ମୁଁ ସିଆର୍ପି ଘରକୁ ଯିବାକୁ 10 ମିନିଟ୍, 10 ମିନିଟ୍ ଭିତରେ ମୁଁ ଖାଇବି। ମାନେ ବିଶ୍ୱାସ କରିବେ, ପ୍ରାଣ ବିକଳରେ ଘରେ ଯାହା ମାନେ ଇନଷ୍ଟାଣ୍ଟ ହେଇପାରିବ, ଆପଣ ତା ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ ନିହାତି ବନେଇକି ଆଣେ। ତ ବହୁତ ଭଲ ପାଇବା ଅଛି, ତ ସେଇଥିପାଇଁ କାନ୍ଦିଲେ। ବଟ୍ ମୁଁ ମନେଇଲିନି, କ'ଣ ପାଇଁ ନା ମୋତେ ଭଲ ଲାଗିଲା। ଏତେ ଦିନ ହେଲା, ଏତେ ବର୍ଷ ହେଲା ଦେଖିକି ଏମିତି କାନ୍ଦ ଦେଖିନଥିଲି ଆମ୍ବ ପାଇଁ।
ଯେମିତି ବି ଘରେ ହୁଏ ରଗା ରଗି, ରୁଷା ରୁଷି, ମାନ ଅଭିମାନ, ଏଠି ବି ଠିକ୍ ସେଇଆ। ଘରେ ଯେମିତି ପରିବାର ବି ଚଳୁ, ଏଠିକି ଆସି ଦିନ ସାରା ରହୁନା। ଏଟା 24 ଘଣ୍ଟାରୁ ତ 18 ଘଣ୍ଟା ଏଠି ରହୁ, 6 ଘଣ୍ଟା ଭିତରୁ ଯିବା ଆସିବା 2 ଘଣ୍ଟା, ଏଠି 4 ଘଣ୍ଟା ଘରେ ରହୁ।
ଘରେ ଶୋଇବା, ସେଇଟା ବି ଶୋଇବାରେ ପଳାଏ।
ଖାଲି ଗୋଟେ ଗୋଟେ କଥା ମୁଁ ଖାଲି ପଚାରିବି ଦୁଇ ଜଣଙ୍କୁ। ବହୁତ ଜଣ, ମାନେ ବହୁତ ଜଣ ନୁହଁ, ମାନେ କେତେ ଜଣ ଅଛନ୍ତି ଯେଉଁମାନେ କି ମୋତେ ଘୃଣା କରନ୍ତି। ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଯେଉଁ ଅଛି, ତା ଭିତରେ ବହୁତ ସାରା କମେଣ୍ଟ ଆସେ ଯେ ମୁଁ ଆକ୍ଚୁଆଲି ଭଲ ନୁହଁ, କିନ୍ତୁ ଭଲେଇ ହେବା ମୁଁ ଦେଖେଇ ହୁଏ। କ'ଣ କହିବ?
ମୁଁ କହିବି ତ, ଯିଏ ଘୃଣା କରନ୍ତି ସେମାନେ ହେଉଛନ୍ତି ଘୃଣାର ପାତ୍ର ନିଜେ, ତେଣୁକରି ବବିକି ଘୃଣା କରନ୍ତି। ବବିକି ଘୃଣା କରି କିଛି ଆବଶ୍ୟକତା ନାହିଁ।
କୁନିଅପା କୁନିଅପା ପର୍ସନାଲି ବବିକି ବହୁତ ଭଲ ପାଆନ୍ତି।
ସେ ବହୁତ ଭଲ।
ଆମେ ବି ବହୁତ ବବିକୁ ଭଲ ପାଉ। କିନ୍ତୁ ଭିଉଅର୍ସ ମାନଙ୍କୁ ମୁଁ କେବଳ ଏତିକି କଥା କହିବି କି ଯେଉଁମାନେ କମେଣ୍ଟ ଲେଖୁଛନ୍ତି, ମଣିଷ ନା ବହୁତ ଅଲଗା ଅଲଗା, ପାଞ୍ଚଟା ଆଙ୍ଗୁଠି ଅଲଗା ନୁହଁ। ବବି କେଉଁ ଷ୍ଟେଜ୍ରେ ଆସିକି କାହିଁକି ଏସବୁ ଷ୍ଟେପ୍ ନେଲେ, କାହିଁକି କ'ଣ କଲେ, ସେଇଟା କେବଳ ସିଏ ଜାଣିଛନ୍ତି।
ଆଉ ତମେ
ଆମମାନେ ଦେଖିବା ଲୋକମାନେ ନା, ଲୋକ ଇଏ ସୁଇସାଇଡ଼ କରିଦେଲା, କାହିଁକି କଲା, ସେ ତାପରେ କ'ଣ ବିତିଛି ସେଇଟା ଆମେ ଜଜମେଣ୍ଟ କରିବା ଆମେ ନୁହଁ। ବବି ଯଦି କିଛି ଭୁଲ କରୁଛନ୍ତି, କିଛି ଠିକ୍ କରୁଛନ୍ତି, ତାଙ୍କ ଜଜମେଣ୍ଟ ପାଇଁ ଉପରବାଲା ଅଛି, ସେ ଜଜମେଣ୍ଟ କରିବେ। ଆପଣମାନଙ୍କ ପାଇଁ ଆମେ, ଆପଣ ଯଦି ନ ଦେଖିବେ, ଆମକୁ ନ ଭଲ ପାଇବେ, ମେ ବି ଆର୍ଟିଷ୍ଟମାନଙ୍କ ମୂଲ୍ୟ ନାହିଁ। ତ ପ୍ଲିଜ୍ ଏସବୁ ନା ନେଗେଟିଭ୍ କଥା ଲେଖନ୍ତୁନି। ଯଦି ବବି ନେଗେଟିଭ୍, ଯଦି ବବି ଖରାପ ଭଲ, ତାଙ୍କ ଜଜମେଣ୍ଟ କରିବା ପାଇଁ ଉପରବାଲା ଜଣେ ଅଛନ୍ତି। ଆପଣ ଜଜମେଣ୍ଟ କରିକିରି ପ୍ଲିଜ୍ ସେମିତି କୁହନ୍ତୁନି, because ଆମେ ତାଙ୍କୁ ଭଲ ପାଉଛୁ।
ନାଇଁ,
ଆପଣ ଏମିତି କହିଲେ ଆମକୁ ଖରାପ ଲାଗୁଛି।
ଏମିତି କହିଲେ ଆଗ ଚିନ୍ତା କରିବେ, ସେ ଯଦି ଆପଣଙ୍କର ଗୋଟେ ଆଜି ଭଉଣୀ ହେଇଥାନ୍ତା କି ମା ହେଇଥାନ୍ତା କି ମାଉସୀ ହେଇଥାନ୍ତା, ଆପଣଙ୍କୁ ଖରାପ ଲାଗନ୍ତାନି? ଆପଣଙ୍କର ନିଜ ଭଉଣୀ, ମା, ମାଉସୀ ମାନେ କେମିତି ସବୁବେଳେ ସେଇଟା ଚିନ୍ତା କରିବେ।
ନାଇଁ, ସେଇଟା କଥା ନୁହଁ, କିଏ କୋଉ ଷ୍ଟେଜ୍ରେ କ'ଣ ପାଇଁ କାହିଁକି କରୁଛି। ଆମେ ତ 24 ଆୱାର୍ସ ହେଇକି ତାଙ୍କ ଘରେ ରହୁନାହାନ୍ତି ନା। ତାଙ୍କ ଘର ଉପରେ, ତାଙ୍କ ଉପରେ କ'ଣ ବିତିଲା, ତାଙ୍କ ପର୍ସନାଲ ଲାଇଫ୍ କ'ଣ, ତାଙ୍କ ପ୍ରଫେସନାଲ
ପର୍ସନାଲ ମ୍ୟାଟର ପଶିବାଟା ଠିକ୍ ନୁହଁ।
ସିଏ ଭଲ ଖରାପ, ଆପଣ ନା ଖରାପ ଜିନିଷଟାକୁ ମ୍ୟୁଟ୍ କରିଦିଅନ୍ତୁ, ଭଲ ଜିନିଷଟାକୁ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ।
ନାଇଁ, ମୋର ଯେଉଁ କଥା କହିବା ଷ୍ଟାଇଲ୍, ସେମାନେ ଭାବନ୍ତି ଯେ ମୁଁ ଭଲେଇ ହେବା ପାଇଁ ଏମିତି କହୁଛି। ମାନେ ମୋର ସେଇଟା ହେଉଛି ଅଭିନୟ, ମୁଁ ଆର୍ଟିଫିସିଆଲ କଥାବାର୍ତ୍ତା କହୁଛି।
ନା, ସେଇଟା ସେମିତି ନୁହେଁ।
ନାଇଁ ବବି, ଆମେ ତ ଜାଣିନଥିଲୁ ଆକ୍ଚୁଆଲି ଏ ଟପିକଟା ଆସିବ, ବବି ଏ କଥାଟା ଏଇଠି କହିବେ। ଗୋଟେ ଛୋଟିଆ ଆମ କଥାରେ ଆମେ ଆପଣଙ୍କ ସହିତ ଡିସ୍କସନ୍ କଲି। ଏ ଭିତରୁ ଆପଣ ବୁଝିପାରୁଥିବେ କାହା ମନ କେମିତି। ଅଧିକ କହିବା ଇଏ ନୁହଁ, ସେଇଟା ଆପଣଙ୍କ ଜଜମେଣ୍ଟ। ଦେଖନ୍ତୁ, ଆପଣ କେଉଁ ନଜରରେ ତାଙ୍କୁ ଦେଖିବେ ସେଇଟା ଆପଣଙ୍କ ଜଜମେଣ୍ଟ। ସେଇଟା ଆମେ ଆପଣଙ୍କ ଜଜମେଣ୍ଟକୁ ବି ଠିକ୍ କରିପାରିବୁନି। ତେଣୁ ଆମେ ଜଜମେଣ୍ଟ କାହାକୁ କରିବା ଉଚିତ ନୁହଁ। ଜଜମେଣ୍ଟ କରିବା ପାଇଁ ଜଣେ ଅଛି, ସିଏ କଲେ ବେଟର୍ ହେବ। ଏତିକି କହିବାକୁ ଚାହିଁଲୁ ଆମେ।
ଭୁଲ ହିସାବ ସିଏ କରିବ, ତମେ।
Thank you, ରହିଲି, ଲଭ୍ you.